ଜଟଣୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦେଶୀ ମଦ, ଧଳା ଜହର କାରବାର, ତା ସାଙ୍ଗକୁ ଚୋରି। ଏବେ ଚୋରମାନେ ଖୁଲ୍ଲମ ଖୁଲ୍ଲା ଭାବେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। କିଏ ଦିନ ଦ୍ୱିପ୍ରହରରେ ରାସ୍ତା ଉପରେ ଚୋରି କରୁଛି ତ ଆଉ କିଏ ରାତିରେ ଗାଁ ଭିତରେ ପଶି ଚୋରି କରୁଛି। ଜଟଣୀ ପୋଲିସର ପେଟ୍ରୋଲିଂ ଅଭାବରୁ ଏଭଳି ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଜଟଣୀବାସୀ। ସୂଚନା ମୁତାବକ, ଗୋଟିଏ ଦିନରେ ଜଟଣୀ ବ୍ଲକ ଅନ୍ତର୍ଗତ କନ୍ତିଆ ଗ୍ରାମରେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ସହ ଠାକୁରଙ୍କ ସମ୍ପତ୍ତିକୁ ମଧ୍ୟ ଚୋରି କରିନେଇଯାଇଛନ୍ତି। ଏହାକୁ ନେଇ ଜଟଣୀ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଜଟଣୀରେ କଡ଼ା ପେଟ୍ରୋଲିଂ ସହ ନିଶା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ମୋ ନାଁ ପ୍ରକାଶ ନିଶଙ୍କ, ଘର କନ୍ତିଆ। ବୁଧବାର ଦିନ ଭୋର 5ଟାରୁ ଦେଖିଲା ଆସୁ ଦୋକାନ ମୋର କବାଟ ତାଡ଼ିକିରି କ୍ୟାସ୍ ନେଇଯାଇଛନ୍ତି ଲକ୍ଷାଧିକ ଟଙ୍କା।
ଆନୁମାନିକ କେତେ ଟଙ୍କା ଥିଲା ବୋଲି?
ଆନୁମାନିକ ମୋର ଲକ୍ଷେ ଟଙ୍କା ଭିତରେ।
ଆଉ କ'ଣ ଆସବାବପତ୍ର ସବୁ ଚୋରି ହେଇଛି?
ଆଉ ଜିନିଷ ମୋର କେବଳ ସିଗାରେଟ୍, 5 ପ୍ୟାକେଟ୍ ସିଗାରେଟ୍ ଯାଇଛି, 6 ପ୍ୟାକେଟ୍ ସିଗାରେଟ୍ ଯାଇଛି, ଆଉ ବିଡ଼ି 500 ଯାଇଛି। ଏତିକି ଜିନିଷ ଆକାରରେ ମୋର ଏତିକି ଯାଇଛି।
ଆପଣଙ୍କର ଏକା ନା ଆଉ କେତେ ଦୋକାନ?
ଆଉ ଏଠି 5ଟା ଦୋକାନ ଏମିତି ଚୋରି ହେଇକି ଯାଇଛି, ଘରେ କେତେଟା ଏମିତି ଚୋରି ହେଇଛି, ଏମିତି 10ଟା ଦୋକାନ ଚୋରି ହେବାର ଅଛି। ହଁ, ପୋଲିସ ପେଟ୍ରୋଲିଂ ଘୋର ଅହଯୋଗ କାମ ଚାଲିନି। ଆଉ କ'ଣ ପୋଲିସ ପେଟ୍ରୋଲିଂ ହେଉଥାନ୍ତା, କ'ଣ ଏମିତି ଚୋରି ଚମ୍ପଟ ହେଉଥାନ୍ତା ରାତିରେ ଗାଁ ଭିତରେ ପଶିକିରି?
ମୋ ନାଁ ହେଉଛି ପଦ୍ମଚରଣ ସୁବୁଦ୍ଧି, ଘର କନ୍ତିଆ। ହଁ, ଏଇଥିରେ ଦୋକାନ ଘର 8-10 ଜଣଙ୍କର ଅଛି, ପ୍ରାଇଭେଟ୍ ଲୋକଙ୍କର ଅଛି ଏବଂ ଠାକୁରଙ୍କର ସମ୍ପତ୍ତି ମଧ୍ୟ କିଛି ଚୋରି କରି ନେଇଛନ୍ତି। ଏଇ ଚୋର ଗୁଡ଼ା ଏଇସବୁ ହେଉଛନ୍ତି କ'ଣ ଯେଉଁ ବେକାରୀ ଯୁବକ ଏବଂ ଯେଉଁମାନେ ନିଶାସକ୍ତ ବୋଲି ଆମେ ଆଶା କରୁଛୁ, ଏଇମାନେ ହିଁ ଏଇସବୁ କାମ କରିଥିବାର ଜଣାପଡ଼ୁଛି।
କ'ଣ କ'ଣ ଯାଇଛି ବୋଲି ଆକଳନ ଆପଣ କରୁଛନ୍ତି?
ପ୍ରତି ଦୋକାନରୁ ଟଙ୍କା ଚୋରି ହେଇଛି, ସବୁ ଯେତେ ଥିଲା କ୍ୟାସ୍ ସବୁ କାଢ଼ି ନେଇଛନ୍ତି। ଆଉ ଏଇ ଠାକୁରଙ୍କର ସବୁ ଯେତେ ଆବାସପତ୍ର, ମନ୍ଦିରର ଯେଉଁ ସୁନା, ଏଇ ଯେଉଁ ଇଏ ଗୁଡ଼ାକ ପିତ୍ତଳ ଜିନିଷ ସବୁ ଥିଲା, ସବୁ ଚୋରି କରି ନେଇଯାଇଛନ୍ତି।
କ'ଣ କହିବେ, ପୋଲିସର ପେଟ୍ରୋଲିଂ ଘୋର ଅଭାବ ରହିଛି?
ପେଟ୍ରୋଲିଂ ତ ଅଭାବ ରହୁଛି ପୋଲିସର। ପୋଲିସ ତ ଦାୟୀ ଖାଲି କହିପାରିବାନି, ପୋଲିସ ଦାୟୀ, ତା ସହିତ ଲୋକ ଜନସାଧାରଣଙ୍କର ସଚେତନତା ଅଭାବ। ତ କ'ଣ ଆମେ ବା ରାତିରେ କ'ଣ କରିବା? ଦୋକାନ ଘର ଚାବି ପଡ଼ିଲା, ଯାହା ଘରକୁ ଯିଏ ଗଲେ, ତାପରେ ଯଦି ଚୋରି ହେବ ପୁଣି ୟାକୁ କ'ଣ କରିବା? ତେଣୁ ଏଠି ସମ୍ପୂର୍ଣ୍ଣ ଭାବେ ଆମେ ଭାବୁଛୁ ପୋଲିସ ଯଦି ପେଟ୍ରୋଲିଂ କରନ୍ତା, ମଝିରେ ମଝିରେ ଆସନ୍ତା, ତାହେଲେ ବୋଧହୁଏ ଏସବୁ କାମ ହୁଅନ୍ତାନି। ବିଶେଷ କରି ଟାଉନ୍ ତଳି ଅଞ୍ଚଳ ଗୁଡ଼ାକ ଏଇଭଳି ଅବସ୍ଥା ସୃଷ୍ଟି ହେଉଛି ସବୁବେଳେ, କାରଣ ନିଶାସକ୍ତ ବହୁତ ହେଲେ ଏହା ଉପରେ କଟକଣା ରହୁନି ପୋଲିସର। ଏଇଗୁଡ଼ାକ ଆଗ ଦରକାର ହେଉଛି। ଯେଉଁମାନେ ପାଉଡ଼ର ଫାଉଡ଼ର ଖାଉଛନ୍ତି ବା ନିଶା ଖାଇକି ଖାଲି ଏତିକି ନୁହଁ, ବାଟରେ ଲୋକମାନଙ୍କୁ ହଇରାଣ କରୁଛନ୍ତି, କାହାଠୁ କ'ଣ ଛଡ଼େଇ ନେଇଯାଉଛନ୍ତି, କାହାକୁ ବାଡ଼ଉଛନ୍ତି, ମାନେ ଏଇଭଳି ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ ଘଟଣା, ଗୋଟିଏ ଦିନରେ 10 ଜାଗାରେ ଚୋରି କରିଛନ୍ତି ଗୋଟିଏ ଗାଁରେ। ତେଣୁ ଇଏ ଗୋଟେ ର୍ୟାକେଟ୍ ବୋଲି ଭାବୁଛୁ ଆମେ। ଏଇ ର୍ୟାକେଟ୍କୁ ଦମନ କରିବା ପାଇଁ ପୋଲିସ ସାହାଯ୍ୟ କରୁ ଆଉ ପବ୍ଲିକ ମଧ୍ୟ ଆମେ ହେଲ୍ପ କରିବୁ। ଏମାନଙ୍କୁ ଯଥାଶୀଘ୍ର ଧରାଯାଉ, କାହିଁକିନା ଗଲାଥର ସାକ୍ଷୀ ଗୋପାଳନାଥ ମନ୍ଦିରରୁ 3 ଲକ୍ଷ ଟଙ୍କା ହୁଣ୍ଡି ଭାଙ୍ଗି ନେଇଥିଲେ, ତାକୁ ସେମିତି ଅଭିଯୋଗ ହେଲା, ତା ଉପରେ କୌଣସି ତଦନ୍ତ ଏପର୍ଯ୍ୟନ୍ତ କାହିଁ କିଛି ହେଲା ନାହିଁ। ତେଣୁ ଆମେ ଆଶା କରୁଛୁ, ଆପଣଙ୍କ ମାଧ୍ୟମରେ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ ଏବଂ ପୋଲିସ ବାବୁମାନଙ୍କୁ ଜଣାଉଛୁ, ତାଙ୍କ ଉପର ଅଧିକାରୀମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସେମାନେ ତତ୍ପର ହେଇ ଏ ଚୋରିକି ଜଗିବା ନିହାତି ଦରକାର। କାରଣ ଲୋକ କ'ଣ କରିବେ, 10 କେତେ ଗୋଟେ ଗ୍ରୁପ୍ ସେ କେମିତି ନିର୍ଭୀକ ଭାବରେ କାମ କରୁଛନ୍ତି। ପୋଲିସର ପେଟ୍ରୋଲିଂ ନିହାତି ରହିବା ଦରକାର, ଟିକେ ଟିକେ ମଝିରେ ଯଦି ଆସନ୍ତା ତାହେଲେ ଏତେ କଥା ହୁଅନ୍ତା ନାହିଁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।